ଫିଟିଲା ହିନ୍ଦୋଳ ହାତୀ ହତ୍ୟା ପଛର ଅସଲ ଗୁମର। ଆମ୍ବ ଆକର୍ଷଣରେ ଆସିଥିଲା, ହତ୍ୟାର ଶିକାର ହେଲା। ବନ ବିଭାଗ ଆଗରେ ଅଭିଯୁକ୍ତର ସାଂଘାତିକ ସ୍ୱୀକାରୋକ୍ତି। ଅତିଷ୍ଠ କଲା ହାତୀ, ତେଣୁ କରେଣ୍ଟ ଦେଇ ମାରିଦେଲୁ। ପ୍ରମାଣ ନଷ୍ଟ ପାଇଁ 10 ଫୁଟ ମାଟି ତଳେ ପୋତିଦେଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଚରଣପୁର ସ୍ଥିତ ଏକ ଫାର୍ମ ହାଉସ୍ ପରିସର, ଯେଉଁଠି ଦୀର୍ଘ 5 ଘଣ୍ଟାର ତ୍ୱରିତ ଅପରେସନ ପରେ ପ୍ରାୟ 10 ଫୁଟ ମାଟି ତଳୁ ଠାବ କରାଗଲା ଏହି ମାଖାନା ପ୍ରଜାତିର ହାତୀର ମୃତଦେହ। ପ୍ରାଥମିକ ତଦନ୍ତରୁ ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଚିତ୍ର ସ୍ପଷ୍ଟ ହୋଇଛି। ହାତୀଟିର ମୃତ୍ୟୁ ବିଦ୍ୟୁତ ଆଘାତ ଯୋଗୁଁ ହୋଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବିଶେଷ ତଥ୍ୟ ମିଳିବ ବୋଲି ବନ ବିଭାଗ କହିଛି।
ରେଞ୍ଜ ଅଫିସର କେଉଁଠୁ ଗୋଟେ ଇନଫର୍ମାର ଥ୍ରୁରୁ ଖବର ପାଇଲେ ଯେ ହାତୀକୁ ମାରିକିରି ପୋତି ଦିଆଯାଇଛି। ସେଇଥିପାଇଁ ସେ କାଲି ଆସିକି ଏଟାକୁ ଉପରେ ନଜର ରଖିଛନ୍ତି। ଆମେ ଡ୍ରୋନ୍ରୁ ଦେଖିଲୁ ଯେ ଗୋଟେ ଜାଗାରେ ମାଟି ଖୋଳିକିରି ପୋତା ହେଇଛି ଏବଂ କିଛି ଗୋଟେ ଡାଳପତ୍ର ଘୋଡ଼େଇ ଦିଆଯାଇଛି। ସେଇଥିରୁ ଆମର ସନ୍ଦେହ ହେଲା। ଏଇଟା ଗୋଟେ ଅତ୍ୟନ୍ତ ମାନେ ବହୁତ ବଡ଼ ଅପରାଧ, ଏଇଟା ବର୍ହିତ ଅପରାଧ। ତେଣୁ ଆଇନ ଅନୁଯାୟୀ ଯାହା ମାକ୍ସିମମ୍ ଦଣ୍ଡବିଧାନ ହେଇପାରିବ, ଯଦି ସେଇଟା ହେବ ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି ହେବା।
ଲାଗିଛି ଫେନ୍ସିଂ, ଆମର ସୋଲାର ପ୍ଲେଟ୍ ଫେନ୍ସିଂ ଅଛି, ତ ସନ୍ଦେହ କରାଯାଉଛି ଇଲେକ୍ଟ୍ରିକ୍ ମାନେ ଫିକେସନ୍ ହେଇଥାଇପାରେ 220 ଭୋଲ୍ଟର। ତେଣୁ ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଉଛି ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ସଠିକ୍ ଖବରଟା ଦେଇପାରିବୁ।
ତେବେ କାହିଁକି ଓ କେମିତି କରାଯାଇଥିଲା ଏହି ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ? ଘଟଣାଟି ଥିଲା କିଛି ଏମିତି। ହିନ୍ଦୋଳ ଟାଉନ ହରିହାଟ ସାହିର ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରମୋଦ ରାଜଙ୍କର ଚରଣପୁରଠାରେ ରହିଛି ଏକ ବିସ୍ତୀର୍ଣ୍ଣ ଫାର୍ମ ହାଉସ୍। ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ପରିପୂର୍ଣ୍ଣ ଏହି ଫାର୍ମ ହାଉସ୍ରେ ଥିବା ଆମ୍ବ ଗଛଗୁଡ଼ିକ ହାତୀକୁ ଆକର୍ଷିତ କରିଥିଲା। ହେଲେ ନିଜ ଫାର୍ମ ହାଉସ୍ରୁ ହାତୀ ଆମ୍ବ ଖାଇବାକୁ ସହିପାରିନଥିଲେ ମାଲିକ ପ୍ରମୋଦ ରାଜ। ଶେଷରେ ରଚିଥିଲେ କ୍ରୂର ଷଡ଼ଯନ୍ତ୍ର। ଫାର୍ମ ହାଉସ୍ ଚାରିପାଖରେ ଥିବା ସୋଲାର ବାଡ଼ରେ ବିଳମ୍ବିତ ରାତିରେ ସଂଯୋଗ କରିଦେଉଥିଲେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍। ଗତ ଗୁରୁବାର ବିଳମ୍ବିତ ରାତିରେ ସମ୍ପୃକ୍ତ ମାଖନା ହାତୀଟି ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲା। ହାତୀ ମରିଯିବା ପରେ ପ୍ରମାଣ ନଷ୍ଟ କରିବାକୁ ଶୁକ୍ରବାର ଦିନ ଏକ ଜେସିବି ସାହାଯ୍ୟରେ ହାତୀର ଶରୀରକୁ ସେହି ଫାର୍ମ ହାଉସ୍ ପରିସରରେ ପୋତି ଦିଆଯାଇଥିଲା। ଏହି ପୁରା କାରବାରର ମୁଖ୍ୟ ସୂତ୍ରଧର ଥିଲେ ଫାର୍ମ ମାଲିକ ପ୍ରମୋଦ ରାଜ ଏବଂ ତାଙ୍କୁ ସହଯୋଗ କରିଥିଲେ ଫାର୍ମ ହାଉସ୍ର ଜଣେ ୱାଚର। ଆଜି ତଦନ୍ତ ବେଳେ ଶିକାର ପାଇଁ ବ୍ୟବହୃତ ହୋଇଥିବା କିଛି ରକ୍ତଭିଜା ବିଦ୍ୟୁତ୍ ତାର ଜବତ କରିଛି ସ୍ପେଶାଲ ଟିମ୍।
ପ୍ରାଇମା ଫେସି ଜଣାପଡ଼ୁଛି, ଯେହେତୁ ଡେଥ୍ ହେଲା ପରେ ସିଏ ନ ଜଣେଇକି ତାକୁ ପୋତି ଦେଇଥିଲେ, ତ ଏଠି ଲାଗୁଛି ସିଏ ଏଇଟା ଜାଣି ଶୁଣିକି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲୁ ଯେଉଁ ଗୋଟେ ୱେୟାର ପାଇଛୁ ଆମେ, ତା ସହିତ ଯେଉଁ ସୋଲାର ଫେନ୍ସିଂ ମେଟେରିଆଲ, ଏଗୁଡ଼ା ସବୁ ଆମେ ପାଇଛୁ। ଆଜ୍ ପର୍ ଏଇଠି ଭେରିଫିକେସନ୍ ଟାଇମ୍ରେ କିଛି ଗଞ୍ଜେଇ ଗଛ ମିଳିଛି, ତ ସେଇଥିପାଇଁ ଆମେ ତାଙ୍କ ଯେଉଁ ଏକ୍ସପର୍ଟ ଟିମ୍ ଅଛନ୍ତି, ଯେମିତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଲା, ପୋଲିସ, ତାଙ୍କୁ ବି ଡାକିଛୁ। ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ଅଛି।
କାଲିଠୁ ସବୁ ଶୁଣୁଛନ୍ତି ଯେ ଏମିତି ହାତୀ ଗୋଟେ ମରିଥିଲା, ଏମିତି ତାକୁ ପୋତା ହେଇଛି ଏଇ ବଗିଚାରେ, ଆଉ କ'ଣ ଏଇ ବଗିଚାରେ ପୋତା ହେଇଛି ବୋଲି କୁହାଯାଉଛି। ସେଇ ସନ୍ଦେହରେ ସମସ୍ତେ ଆମେ ଆସିକି ଦେଖୁଛୁ।
ତେବେ ଖୋଳତାଡ଼ ବେଳେ କେବଳ ହାତୀ ହତ୍ୟା ନୁହେଁ, ବରଂ ଫାର୍ମ ହାଉସ୍ ଆଢ଼ୁଆଳରେ ଚାଲିଥିବା ଅନ୍ୟ ଏକ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହୋଇଛି। ଫାର୍ମ ହାଉସ୍ ଭିତରେ ଫଳ ଚାଷ ସହ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବା ତଦନ୍ତକାରୀ ଦଳ ଜାଣିବାକୁ ପାଇଛି। ଏହାସହ ଉଭୟ ଜଙ୍ଗଲ ଜମି ଓ ରାଜସ୍ୱ ବିଭାଗର ସରକାରୀ ଜମିକୁ ମଧ୍ୟ ବେଆଇନ ଭାବେ ଜବରଦଖଲ କରାଯାଇ ଫାର୍ମ ହାଉସ୍ କରାଯାଇଥିଲା। ସମସ୍ତ ଦିଗକୁ ଅନୁଧ୍ୟାନ କରି ସ୍ଥାନୀୟ ପ୍ରଶାସନ ଏବେ କଠୋର ଆକ୍ସନ ନେବାକୁ ପ୍ରସ୍ତୁତ ହେଉଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହ କିଶୋର ପାଲ ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.